ଦେଖନ୍ତୁ, ଯେହେତୁ ଯେଉଁ ସମୟରେ ଛାତ୍ର ଜଣକ ନଳା ମଧ୍ୟରେ ପଡ଼ିଥିଲେ ବା ଡ୍ରେନ୍ ମଧ୍ୟରେ ପଡ଼ିଥିଲେ, ସେ ସମୟରେ ପାଣିର ସୁଅ ଯଥେଷ୍ଟ ବେଶୀ ଥିଲା, ତୀବ୍ର ଥିଲା ଏବଂ ଯେଉଁ ସ୍ଥାନରେ ଛାତ୍ର ଜଣକ ପଡ଼ିଥିଲେ ସେଠୁ ପାଖାପାଖି ଦୁଇ ତିନୋଟି ଡ୍ରେନ୍ ଯାଉଛି। ଡ୍ରେନ୍ ନମ୍ବର 7ରେ ଛାତ୍ର ଜଣକ ପଡ଼ିଥିଲେ, ଯାହାକି ସଂଯୋଗୀକରଣ କରିଛି ଅଧା ରାସ୍ତାରେ ଡ୍ରେନ୍ 10 ଏବଂ ତା ପାଖରେ ଆଉ ଗୋଟିଏ ଡ୍ରେନ୍ ରହିଛି, ଯାହାକି ରହିଛି ଡ୍ରେନ୍ 8A। ତେଣୁ ତିନୋଟି ଡ୍ରେନ୍ ରହିଛି ଯାହାକି ନୂଆ ପୁରୁଣା ହେଇ ରହିଛି ଏବଂ ସେଇ ତିନୋଟି ଡ୍ରେନ୍ ଭିତରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ପଶିକି ଖୋଜାଖୋଜି କରିସାରିଲେଣି। ଯେଉଁମାନେ ପ୍ରବେଶ କରି ଖୋଜାଖୋଜି କରିଥିଲେ ନିଶ୍ଚିତ ସେମାନଙ୍କର ପ୍ରତିକ୍ରିୟା ନେବି, କାରଣ ତା ଭିତରେ ଯଥେଷ୍ଟ ବେଶୀ ସଫୋକେସନ୍ ରହିଥିଲା। ଆମେ ଦେଖୁଥିଲୁ ବହୁତ ସମୟ ଆପଣମାନେ ତା ଭିତରେ ପଶିଥିଲେ, ଦୀର୍ଘ ସମୟ ଧରି ଖୋଜିଥିଲେ ଏବଂ ଆପଣମାନଙ୍କୁ ମଧ୍ୟ ଅଣନିଶ୍ୱାସୀ ଲାଗିଥିଲା। କେତେ ବାଟ ଅତିକ୍ରମ କରିକି ଆସିଥିଲେ ସେଇ ଅଣ୍ଡରଗ୍ରାଉଣ୍ଡ ଭିତରେ, ଯାହାକି ଚିନ୍ତା କରୁଥିଲେ ଯେ ଆପଣମାନେ ଯେ ଅଣ୍ଡରଗ୍ରାଉଣ୍ଡରେ କାଳେ ଛାତ୍ର ରହିଥାଇ ପାରନ୍ତି ବୋଲି?
ମ୍ୟାଡ଼ାମ୍, ଅଣ୍ଡରଗ୍ରାଉଣ୍ଡ ଭିତରେ ଆମେ ଥିଲୁ, ଫିର୍ ବି ଆମେ ଆମର ସେଫ୍ଟିଫିକେସନ୍ ନେଇଥିଲୁ। ବହୁତ ସାରା ଭିତରେ ଅବଷ୍ଟାକଲ୍ ଥିଲା, ତାକୁ ଆମେ ଇଜିଲି ଆଡ଼େଇ ଯେଉଁ ଆମେ ଟନେଲଟାକୁ ହେଉଛି ଆମେ କୁ ଅତିକ୍ରମ କରିକି ଆମେ ଲାଷ୍ଟ ରେସ୍କ୍ୟୁ କାମରେ ଆମେ ହେଉଛି ଏଣ୍ଡ ଅଫ୍ ଏଣ୍ଡ ଅଧା ପଏଣ୍ଟ ପର୍ଯ୍ୟନ୍ତ ଆମେ ଆସି ପହଞ୍ଚିଥିଲୁ।
ଅଲମୋଷ୍ଟ ଆମେ କହିପାରିବା କେତେ ମିଟର ରହିଥିଲା ସେଇ ଅଣ୍ଡରଗ୍ରାଉଣ୍ଡ? କାହିଁକିନା ଆମେ ଦେଖୁଥିଲୁ ନୂଆ ଡ୍ରେନ୍, ପୁରୁଣା ଡ୍ରେନ୍ ଦୁଇଟି ଯାକ ଭିତରେ ଆପଣମାନେ ପଶିଥିଲେ।
ସେ ଲୋକଙ୍କ କହିବା ଅନୁସାରେ ଯେଉଁଠି ଦେଖାଯାଇଥିଲା ଲାଷ୍ଟ ଟାଇମ୍ ସେ ପିଲାର ଗୋଡ଼ ଦେଖାଯାଇଥିଲା, ସେଇଠୁ ଆମେ ସର୍ଚ୍ଚ କରିବା ଭିତରେ ବୋଧେ 1200ରୁ 1500 ମିଟର ଖଣ୍ଡେ ସେ ଟନେଲ ଭିତରେ ଅପରେସନ୍ ସରିଯାଇଛି ଆମର। ଏଇଠୁ କେତେ ବାଟ କ'ଣ ଆମ ଅଥରିଟି ଜାଣିଥିବେ, ଯେହେତୁ ଆମେ ମ୍ୟାପ୍ ଜାଣିନୁ, ଆଉ ସେଥିପାଇଁ ସେକେଣ୍ଡ ଅପରେସନରେ ଯାହା କହିବେ ସାର୍ ଆମର ସେଥିରେ ଚାଲିବ।
ସେଇ 1500 ମିଟର ଡିଷ୍ଟାନ୍ସ ଯେତେବେଳେ ଆପଣମାନେ ଅତିକ୍ରମ କଲେ ନୂଆ ପୁରୁଣାରେ, କେତେ ଅବଷ୍ଟାକଲ୍ସ ଥିଲା ତା ଭିତରେ?
ପ୍ରଥମ ଟନେଲଟା ବହୁତ ବଡ଼ ଥିଲା, ସେଥିରେ ବେଶୀ ସାରା ଅବଷ୍ଟାକଲ୍ ଆମେ ଫେସ୍ କରିବା ପାଇଁ ପାଇନଥିଲୁ। କିନ୍ତୁ ଛୋଟ ଟନେଲରେ ବହୁତ ସାରା ଆମେ ଅବଷ୍ଟାକଲ୍ ପାଇଥିଲୁ, ଯେଉଁଟାକି ପିଠି ଆମ ଲାଗୁଥିଲା, କ୍ରଲିଂ କରିବା ପାଇଁ ବି ପଡ଼ୁଥିଲା, ଆଉ ଭିତରେ ଅଳିଆ ଆବର୍ଜନା ବ୍ଲକେଜ୍ ଥିଲା, ବହୁତ ସାରା ଅବଷ୍ଟାକଲ୍ ଥିଲା। ଫିର୍ ବି ଆମେ ତାକୁ ଆଡ଼େଇକି ଆମେ ଆଗକୁ ବଢ଼ିପାରିଥିଲୁ।
ବଡ଼ କଥା ହେଉଛି, ଯେତେବେଳେ ଆପଣମାନେ ତା ଭିତରେ ପଶିଥିଲେ ଏବଂ ପଶିକି ରେସ୍କ୍ୟୁ ଅପରେସନ୍ କରୁଥିଲେ, ଦଉଡ଼ି ସାହାଯ୍ୟରେ ବାହାରୁ ମଧ୍ୟ ଆପଣମାନଙ୍କୁ ଟର୍ଚ୍ଚ ପକାଯାଉଥିଲା, ସାଉଣ୍ଡ କରାଯାଉଥିଲା, ଆପଣମାନଙ୍କର ୱାର୍ଣ୍ଣିଂ ଦିଆଯାଉଥିଲା। ଯଦି ଜଣେ ଛାତ୍ର, ସେଇ ଛାତ୍ର ଯଦି ତା ଭିତରେ ଭାସିକି ଆସିଥାଇ ପାରିଥାନ୍ତି, ଯେହେତୁ ଆପଣମାନେ ମଧ୍ୟ ଅଣନିଶ୍ୱାସୀ ହେଇଯାଉଛନ୍ତି, କୋଉଠି ମାଡ଼ ହେଇଥିବ ବୋଲି ଭାବୁଛନ୍ତି?
ସେମିତି ତ ସେ ଟନେଲରେ ମାନେ ପାଣି ସ୍ପିଡ଼ ଥିବାରୁ ସେ ତା ଭିତରେ ସିଏ ନଥିଲା, କିନ୍ତୁ ଏବେ ଯେଉଁଠି ସର୍ଚ୍ଚ ହେବ ସେ ବହୁତ ଅବଷ୍ଟାକଲ ଅଛି, ସେଇ ସର୍ଚ୍ଚ କଲେ ଜଣାପଡ଼ିବ ଯାହା।
ସେଇ ଦୁଇଟି ଟନେଲ ଯେତେବେଳେ ଆପଣମାନେ ସର୍ଚ୍ଚ କରୁଥିଲେ, ଯେଉଁ 1500 ମିଟର ଆପଣ କହିଲେ ଡିଷ୍ଟାନ୍ସ ଅବଷ୍ଟାକଲ୍ସ ଥିଲା, ପ୍ରଥମ ନଥିଲା, ଦ୍ୱିତୀୟ ଡ୍ରେନ୍ଟି ଯେତେବେଳେ ଛୋଟ ଥିଲା ତା ଭିତରେ ବହୁତ ଅବଷ୍ଟାକଲ୍ସ ଥିଲା କହୁଛନ୍ତି, ତା ଭିତରେ ଯେତେବେଳେ ପାଣି ସୁଅ ଅଧିକ ଥିବ, ଜଣେ ଭାସି ଆସୁଥିବ ଷ୍ଟ୍ରେଟ୍ କିମ୍ବା ସୁଅ ସମୟରେ ଲୋକ କୋଉ ଭଳି ଭାସନ୍ତି ଜଣା ନଥାଏ, ତେଣୁ କ'ଣ ପରିସ୍ଥିତି ହେଇଥାଇପାରେ? ମାଡ଼ ହେଇଥାଇପାରେ, କାରଣ ଛୋଟ ଡ୍ରେନ୍ ଥିଲା, ଆପଣମାନଙ୍କ ପିଠି ବାଜୁଥିଲା କହୁଥିଲେ।
ମାଡ଼ ହେଇଥିବାର ସମ୍ଭାବନା, କାହିଁକିନା ଯେହେତୁ ଭିତରେ କଂକ୍ରିଟ୍ ଅଛି ଆଉ ଲୁହା ଛଡ଼ ବି ଭିତରେ ଯାଇଛି, ଆଉ ବହୁତ ସାରା ହେଉଛି ଏଙ୍ଗର ବି ଅଛି ବି ଲାଗିଯାଇପାରେ। ଯଦି ପାଣି ଯଦି ଲାଗିଯିବାର ସମ୍ଭାବନା ବି ଥାଇପାରେ, ନହେଲେ ମାଡ଼ ହେବାର ସମ୍ଭାବନା ଥାଇପାରେ, କାହିଁକିନା ବହୁତ ସାରା ଟନେଲ ବି ଅଛି, କାହିଁକିନା ତ ପାଣିର ଗତି ବହୁତ ସ୍ପିଡ଼ ଥିଲା, ତ ମାଡ଼ ହେବାର
ଅର୍ଚ୍ଚନା, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଯେଉଁ ଆଲୋଚନା ଆପଣ କରୁଥିଲେ, ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ ସୂଚନା ପାଇଁ। ଯାହା ଯେଉଁମାନେ ରେସ୍କ୍ୟୁ ଅପରେସନରେ ଥିଲେ ସେମାନେ ଯାହା କହୁଥିଲେ ଯେ ବହୁତ ଗୁଡ଼ିଏ ଅବଷ୍ଟାକଲ ରହିଛି, ତ ଏଠି ଆହୁରି ଗୋଟେ ପ୍ରଶ୍ନ ବି ଉଠୁଛି, ଯଦି ଅବଷ୍ଟାକଲ ରହିଛି ତାହେଲେ ପିଲାଟି ଅବଷ୍ଟାକଲରେ ମାଡ଼ ହୋଇଛି କି? ଇଏ ବି କୋଉଠି ନା କୋଉଠି ତା ଭିତରେ ପ୍ରଶ୍ନ। କିନ୍ତୁ ଯେତେ ଯେତେ ସମୟ ବଢ଼ୁଛି ସେତେ ସେତେ ଆଶଙ୍କା ବି ବଢ଼ୁଛି ଆଉ ଡର ବି ବଢ଼ୁଛି। ଦେଖିବାର କଥା ଯେ କିଛି ପତ୍ତା ଲାଗିପାରୁଛି ନା ନାହିଁ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ଜ୍ୟୋତିଙ୍କ ଘରୁ ଆମ ସହିତ ସିଧାସଳଖ ଭାବରେ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହୋଇ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆପଣଙ୍କର ସୂଚନା ଏବଂ ଆଲୋଚନା ପାଇଁ।